ବର୍ତ୍ତମାନ ମିଛୁଆ ସୌଦାଗର ଜୁଟିଛନ୍ତି ବିଜେଡି ବିଜେପି। ମିଛୁଆ ସୌଦାଗର ରାଜନୀତିକୁ ବ୍ୟବସାୟୀକରଣ କରିବାକୁ ଚାହୁଁଛନ୍ତି, କରୁଛନ୍ତି। ଗଣତନ୍ତ୍ରକୁ ଅର୍ଥ ମାଧ୍ୟମରେ ଆୟତ୍ତ କରିବା ପାଇଁ, ଶାସନରେ ରହିବା ପାଇଁ ଚାହୁଁଛନ୍ତି। ଆମେ ତାର ପୁରା ବିରୋଧ କରୁଛୁ। ଆମେ ଦୁଆର ଦୁଆର ଲୋକଙ୍କ ପାଖକୁ ଯାଉଛୁ। ବର୍ତ୍ତମାନ ଦେଶର ପରିସ୍ଥିତି, ଏ ମିଛୁଆ ସୌଦାଗରଙ୍କର କୀର୍ତ୍ତି ସବୁ ଜନସାଧାରଣଙ୍କରେ କହୁଛୁ। ପିପିଲି ଆଶା କରୁଛୁ।
ନିହାତି ଭାବରେ ଆମେ ପିସି ସଭାପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଭଳି ଭାବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ପିକେଟିଂ ମଧ୍ୟ କରୁଛନ୍ତି ଯେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି, ଲୋକଙ୍କୁ ବୁଝାଯାଉଛି ଯେ କେଉଁଭଳି ଭାବେ ଏ କୃଷି ଆଇନର କୁଫଳ ବା କୁପରିଣାମ ସେମାନଙ୍କ ଉପରେ ପଡ଼ିବ ଏବଂ ଦରଦାମ ବୃଦ୍ଧି କାହିଁକି ନିୟନ୍ତ୍ରଣକୁ ଆସୁନାହିଁ, କାହିଁକି ଦରଦାମ ବୃଦ୍ଧିକୁ ନେଇ କୌଣସି ପଲିସି ଆସୁନାହିଁ, କୌଣସି ସ୍ପଷ୍ଟୀକରଣ ଆସୁନାହିଁ। ଯେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସମ୍ବେଦନଶୀଳ ଅଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ଏତେ ବର୍ଷ ଧରି, ଏତେ ଦିନ ଧରି ତିନି ତିନିଟି ବନ୍ଦ ଡାକରା ଦିଆଗଲା ପରେ ବି ସରକାର କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି, କାହିଁକି ଚାଷୀଙ୍କ ସହ ଆଲୋଚନା କରୁନାହାନ୍ତି? ବିଲକୁଲ ଆମେ ଯାହା କଥା ହେଇଥିଲୁ କିଛି ଯାତ୍ରୀଙ୍କ ସହିତ, ଯେଉଁମାନେ ଏଠାକୁ ଭୁବନେଶ୍ୱର ଷ୍ଟେସନକୁ ଆସୁଥିଲେ ସକାଳୁ, ସେମାନେ ନିହାତି ଭାବରେ କହିବା କଥା ଯେ ଆମେ କାଲି ଯେହେତୁ ବାତ୍ୟା ଆସିଥିଲା ଏବଂ ଆଜି ସକାଳୁ ଆମର ଟ୍ରେନ୍ ଥିଲା, ସେମାନେ ଭୁଲି ଯାଇଛନ୍ତି ବା ସେମାନେ ଏ ସମ୍ପର୍କରେ ଅବଗତ ନାହାନ୍ତି ଯେ ଆଜି ହେଉଛି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଭାରତ ବନ୍ଦ ଡାକରା ପାଇଁ ସେମାନେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିଲା। ଟ୍ରେନ୍ ଯେହେତୁ ବିଳମ୍ବରେ ଗଡ଼ିଥିଲା, ସେଥିପାଇଁ ମଧ୍ୟ ବହୁ ସଂଖ୍ୟାରେ ଯାତ୍ରୀ ଅପେକ୍ଷା କରି ରହିଥିଲେ। କିନ୍ତୁ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ବାକି ଟ୍ରେନ୍କୁ ଷ୍ଟେସନକୁ ଆସିବା ପାଇଁ, ରେଲୱେ ଷ୍ଟେସନକୁ ଆସିବା ପାଇଁ କୌଣସି ପ୍ରକାର ଯାତାୟାତର ସୁବିଧା ନାହିଁ। ସେ କ୍ୟାବ୍ କଥା କୁହନ୍ତୁ, ଅଟୋ କଥା କୁହନ୍ତୁ ବା ପ୍ରାଇଭେଟ୍ ଗାଡ଼ି କଥା କୁହନ୍ତୁ, କୌଣସି ପ୍ରକାର ସୁବିଧା ନଥିବାରୁ ଆସିବାରେ ମଧ୍ୟ ଅସୁବିଧା ହେଉଛି। କିନ୍ତୁ ଯଦି ଦେଖିବା, ବନ୍ଦର ପ୍ରଭାବ ଯଦିଓ ସେତେଟା ଅନୁଭୂତ ହେଉନାହିଁ, କିନ୍ତୁ ପ୍ରଭାବିତ ହେଉଛନ୍ତି ଜନସାଧାରଣ। କିନ୍ତୁ ଅପରପକ୍ଷରେ ଯେଉଁମାନେ ବାମ ଦଳ ଅଛନ୍ତି, ଯେଉଁମାନେ କୃଷକ ସଂଗଠନ ଅଛନ୍ତି, ସେମାନଙ୍କର କହିବା କଥା ଯେ ଲୋକ ମଧ୍ୟ ବୁଝିବା ଦରକାର, ଲୋକ ମଧ୍ୟ ଜାଣିବା ଦରକାର ଯେ ଏ ବନ୍ଦ କ'ଣ ପାଇଁ। ଯଦି ସେମାନେ ଏ ବନ୍ଦକୁ ସମର୍ଥନ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ ଏବଂ ଏଇଥିପାଇଁ କରାଯାଉଛି ଏ ବନ୍ଦ ଯେ ସେମାନଙ୍କର ଯେମିତି ଦରଦାମ ନିୟନ୍ତ୍ରଣକୁ ଆସିବ।